ସମ୍ପୂର୍ଣ୍ଣ ଖବରକୁ ଆସିବା। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। ଡଙ୍ଗାସିଲର ଏକ ଆଶ୍ରମ ସ୍କୁଲରେ ଜଣେ ପିଅନ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଡଙ୍ଗାସିଲ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୁକ୍ତ ପିଅନକୁ ବିଦ୍ୟାଳୟ ପରିସରରେ ଲୁଚାଇ ରଖିବା ଅଭିଯୋଗରେ ସ୍ଥାନୀୟ ଲୋକେ ପ୍ରଥମେ ପୋଲିସ ଉପରକୁ ପଥର ଫିଙ୍ଗିଥିଲେ। ପରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ସେଠାରେ ଥିବା ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୀଡ଼ିତାଙ୍କୁ ଅଧିକ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଘଟଣାସ୍ଥଳରେ ଏସଡିପିଓ ରଶ୍ମି ରଞ୍ଜନ ସେନାପତି ଏବଂ ଅତିରିକ୍ତ ଏସପି ବିଷ୍ଣୁ ପ୍ରସାଦ ପାତ୍ର ଉପସ୍ଥିତ ରହିଛନ୍ତି। ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ଡଙ୍ଗାସିଲ ଅଞ୍ଚଳ ପୁରୁଷ ଶୂନ୍ୟ ହୋଇଯାଇଛି। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। ଡଙ୍ଗାସିଲର ଏକ ଆଶ୍ରମ ସ୍କୁଲରେ ଏଭଳି ଘଟଣା ଘଟିଛି ଏବଂ ଜଣେ ପିଅନ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଡଙ୍ଗାସିଲ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୁକ୍ତ ପିଅନକୁ ବିଦ୍ୟାଳୟ ପରିସରରେ ଲୁଚାଇ ରଖିଥିବା ଅଭିଯୋଗ ହୋଇଛି ଏବଂ ସ୍ଥାନୀୟ ଲୋକମାନେ ପ୍ରଥମେ ପୋଲିସ ଉପରକୁ ପଥର ଫିଙ୍ଗିଥିଲେ। ପରେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା ଏବଂ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଲୋକମାନେ ସେଠାରେ ଥିବା ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ, ସେଥିପାଇଁ ମଧ୍ୟ ପୋଲିସ ସଜାଗ ରହିଛି। ପୀଡ଼ିତାଙ୍କୁ ଅଧିକ ଚିକିତ୍ସା ପାଇଁ ମେଡିକାଲକୁ ପଠାଯାଇଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଜାରି ରହିଛି ଏବଂ ଘଟଣାସ୍ଥଳରେ ଏସଡିପିଓ ପହଞ୍ଚିଛନ୍ତି। ଏସଡିପିଓ ରଶ୍ମି ରଞ୍ଜନ ସେନାପତି ଏବଂ ଅତିରିକ୍ତ ଏସପି ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ଥିତି ଉପରେ ନଜର ରଖିଛନ୍ତି। ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଡଙ୍ଗାସିଲ ଅଞ୍ଚଳ ପୁରୁଷ ଶୂନ୍ୟ ହୋଇଯାଇଛି। ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ତୃତୀୟ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। ଏକ ଆଶ୍ରମ ସ୍କୁଲରେ ଜଣେ ପିଅନ ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଘଟଣାକୁ ନେଇ ଡଙ୍ଗାସିଲ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୁକ୍ତ ପିଅନକୁ ବିଦ୍ୟାଳୟ ପରିସରରେ ଲୁଚାଇ ରଖିବା ଅଭିଯୋଗରେ ସ୍ଥାନୀୟ ଲୋକେ ପ୍ରଥମେ ପୋଲିସ ଉପରକୁ ପଥର ଫିଙ୍ଗିଥିଲେ। ଗଜମାନ ଗରଡ଼ିଆ ଆମ ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ଗଜମାନ, ପୁରା ଘଟଣା ବାବଦରେ ଟିକେ ସବିଶେଷ ତଥ୍ୟ ନେବାକୁ ଚାହିଁବୁ।
ନିଶ୍ଚିତ ଗାୟତ୍ରୀ, ଆପଣ ଯେମିତି କହୁଥିଲେ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡଙ୍ଗାସିଲ ଆଶ୍ରମ ସ୍କୁଲର ତୃତୀୟ ଶ୍ରେଣୀର ଛାତ୍ରୀଙ୍କୁ ଉକ୍ତ ବିଦ୍ୟାଳୟର ପିଅନ ଦୁଷ୍କର୍ମ କରିଥିବା ଅଭିଯୋଗ ନେଇ ଅଭିଯୋଗ ହୋଇଥିଲା ଏବଂ ଏଭଳି ଅଭାବନୀୟ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଡଙ୍ଗାସିଲ ଅଞ୍ଚଳର ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ପିଅନଙ୍କୁ ବିଦ୍ୟାଳୟ ପରିସର ଭିତରେ ଲୁଚାଇ ରଖିଥିବା ବିରୋଧ କରିଥିଲେ ସ୍ଥାନୀୟ ଲୋକେ ଏବଂ ପୋଲିସ ଉପରକୁ ଟେକା ଫିଙ୍ଗି ଆରମ୍ଭ କରି ଘଉଡ଼ାଇଥିଲା ପୋଲିସକୁ ଏବଂ ପରେ ଏକ ବସକୁ ଜାଳି ଦେବା ସହ ଗୋଟିଏ ବସକୁ ଜାଳି ଦେଇଛନ୍ତି ଏବଂ ଆଉ ଗୋଟିଏ ବସ୍ ଏବଂ ଦୁଇଟି ବୋଲେରୋକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗାରୁଞ୍ଜା କରିଛନ୍ତି ଲୋକେ। ଏବଂ ଭଙ୍ଗାରୁଞ୍ଜା କରିବା ପରେ ଉତ୍ତ୍ୟକ୍ତ ଲୋକଙ୍କୁ ଦେଖି ପୋଲିସ ମଧ୍ୟ ଉକ୍ତ ଅଞ୍ଚଳ ଛାଡି ପଳାଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରାୟ 5 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଏସଡିପିଓ ରଶ୍ମି ରଞ୍ଜନ ସେନାପତି ଏବଂ ଅତିରିକ୍ତ ଏସପି ବିଷ୍ଣୁ ପ୍ରସାଦ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ରାତି ତମାମ ଗୋଟେ ପ୍ରକାର ଉକ୍ତ ଅଞ୍ଚଳରେ ପରିସ୍ଥିତି ଭୟାବହ ଥିଲା ଏବଂ ପୋଲିସ ମଧ୍ୟ ରାତି ତମାମ ନିଜକୁ ସୁରକ୍ଷିତ ରଖିବା ପାଇଁ ଏବଂ ଉକ୍ତ ଅଞ୍ଚଳରେ ଶାନ୍ତି ରଖିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଥିଲେ। କିନ୍ତୁ ଆଜି ସକାଳୁ କଥା ଯଦି ଦେଖିବା, ବର୍ତ୍ତମାନ ସକାଳୁ କଥା ଦେଖିବା, ଉକ୍ତ ଅଞ୍ଚଳରେ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୁଣି ଥରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବର୍ତ୍ତମାନ 5 ଜଣଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯୋଉ ଗୁରୁତର ଛାତ୍ରୀ ଜଣକ ବର୍ତ୍ତମାନ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। କାରଣ ଗତକାଲି 5ଟା ବେଳେ ଉକ୍ତ ଯୋଉ ଡଙ୍ଗାସିଲ ଆଶ୍ରମ ବିଦ୍ୟାଳୟରେ ଏଭଳି ଘଟଣା ଘଟିଥିଲା ଏବଂ ଉକ୍ତ ବିଦ୍ୟାଳୟର ପିଅନ ବିଷ୍ଣୁ ପ୍ରସାଦ ମିଶ୍ର, ଯିଏକି ତୃତୀୟ ଶ୍ରେଣୀର ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା ଏବଂ ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଉକ୍ତ ଅଭିଯୁକ୍ତଙ୍କୁ ନିଜ ବିଦ୍ୟାଳୟ କୋଠରୀ ଭିତରେ ରଖିଥିଲେ। ତାଙ୍କୁ ଲୁଚାଇ ରଖିଥିବାରୁ ଲୋକ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ପରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା, ଲୋକଙ୍କୁ ବୁଝାସୁଝା ମଧ୍ୟ କରିଥିଲା, କିନ୍ତୁ ଲୋକେ କୌଣସି ପ୍ରକାର ବୁଝି ନଥିଲେ। ଯେହେତୁ ଲୋକଙ୍କର କହିବା କଥା ଯେ ଏଭଳି ଘଟଣା ଘଟିବା ପରେ ପୋଲିସକୁ ଏକ ଲିଖିତ ମାମଲା ଦେବା ପରେ ମଧ୍ୟ ତାଙ୍କର ଯୋଉ ମାମଲାକୁ ଗ୍ରହଣ କରିନଥିବାରୁ ଯାହାକୁ ନେଇ ଲୋକେ ଉତ୍ତ୍ୟକ୍ତ ହେଇଥିବା ମଧ୍ୟ ଯାହା ସୂଚନା ରହିଛି।
ଏବେ କେମିତି ସ୍ଥିତି ରହିଛି ଘଟଣାସ୍ଥଳର?
ହଁ, ବର୍ତ୍ତମାନ ଉକ୍ତ ଅଞ୍ଚଳରେ ପୁରୁଷ ଶୂନ୍ୟ ହୋଇଯାଇଛି ଏବଂ ଗୋଟେ ପ୍ରକାର ପୋଲିସର ଛାଉଣି ମଧ୍ୟରେ ଉକ୍ତ ଅଞ୍ଚଳ ରହିଛି। ଏବଂ ବର୍ତ୍ତମାନ ଯୋଉ ପୋଲିସ 5 ଜଣଙ୍କୁ ଉଠାଇ ନେଲାଣି ଏବଂ ବର୍ତ୍ତମାନ ମଧ୍ୟ ପୋଲିସ ଯୋଉମାନେ ଏଇ ଯୋଉ ବସ୍ ପୋଡା ଜଳା କରିଛନ୍ତି ବା ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜିବା ଆରମ୍ଭ କରିଛି। ଏବଂ କିଭଳି ଭାବରେ ପୁନର୍ବାର ପରିସ୍ଥିତି, ଉତ୍ତେଜନା ପରିସ୍ଥିତି ନିୟନ୍ତ୍ରଣ ହେଇପାରିବ, ସେ ନେଇ ମଧ୍ୟ ଅତିରିକ୍ତ ଏସପି ଏବଂ ଏସଡିପିଓ ଉଭୟ ମିଳିତ ଭାବେ ତଦାରଖ କରୁଛନ୍ତି। ଏବଂ ଯୋଉ ପରିବାର କଥା କହିବା, ଯୋଉ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଡାକି ପଚରା ଉଚରା ଆଜି ପୋଲିସ କରିବାର ମଧ୍ୟ ରହିଛି, କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବର୍ତ୍ତମାନ ଯୋଉ ଗୁରୁତର ଛାତ୍ରୀ ଜଣକ, ସେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡିଛି।
ଗାଁରେ ଉତ୍ତେଜନା ବର୍ତ୍ତମାନ ସମୟରେ ବି ସୃଷ୍ଟି ହୋଇଛି। ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଅତିରିକ୍ତ ଏସପି ମଧ୍ୟ।